ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 50,000 ପର୍ଯ୍ୟନ୍ତ ଲୋନ୍। ଭାରତରେ କରୋନା ସଙ୍କଟ ସମୟରେ ମୋଦି ସରକାର ଏକ ଯୋଜନା ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ବେଶ ଲୋକପ୍ରିୟ ଅଟେ। କାରଣ ଏହି ସ୍କିମ୍ ଅଧୀନରେ ଆପଣ ଗ୍ୟାରେଣ୍ଟି ବିନା 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହି ଯୋଜନା ବିଶେଷତଃ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଛୋଟ କାମ କରନ୍ତି, କିନ୍ତୁ କୌଣସି କାରଣରୁ ସେମାନେ ପୁନର୍ବାର ସେମାନଙ୍କ ବ୍ୟବସାୟ ଆରମ୍ଭ କରିବାକୁ ସକ୍ଷମ ନୁହନ୍ତି କିମ୍ବା ଆରମ୍ଭରୁ ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି। ଏହି ସରକାରୀ ଯୋଜନାର ନାମ ହେଉଛି ପିଏମ୍ ସ୍ୱନିଧି ଯୋଜନା। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ସରକାରୀ ଯୋଜନା ବିଶେଷ କରି ରାସ୍ତାଘାଟରେ ଥିବା ବିକ୍ରେତାମାନଙ୍କ ପାଇଁ ଅଟେ, ଯାହାର ରୋଜଗାର କରୋନା ମହାମାରୀ ସମୟରେ ଖରାପ ହୋଇଯାଇଥିଲା। ଏହିପରି ଲୋକଙ୍କ ସାହାଯ୍ୟ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ ସମାଜରେ ଏହି ଯୋଜନାର ସଫଳତାକୁ ଦେଖି ସରକାର ଏହାର ପରିସର ବିସ୍ତାର କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ରୋଜଗାର ଆରମ୍ଭ କରିବା ପାଇଁ କୌଣସି ବିନା ଗ୍ୟାରେଣ୍ଟି ଋଣ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ରାସ୍ତା ପାଖ ବିକ୍ରେତାମାନଙ୍କୁ ପୁଣି ଥରେ କାମ ଆରମ୍ଭ କରିବା ପାଇଁ ଋଣ ଯୋଗାଏ। ପନିପରିବା ବିକ୍ରେତା, ଫଳ ବିକ୍ରେତା ଏବଂ ଛୋଟ ଫାଷ୍ଟଫୁଡ଼୍ ଦୋକାନ ଚଲାଉଥିବା ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। କିନ୍ତୁ 50,000 ଟଙ୍କା ଋଣ ନେବାକୁ ହେଲେ ତୁମର ବିଶ୍ୱସନୀୟତା ବଢ଼ାଇବାକୁ ପଡ଼ିବ। ତେଣୁ ଏହି ଯୋଜନା ଅଧୀନରେ ଯିଏକି 10,000 ଟଙ୍କାର ପ୍ରଥମ ଋଣ ପାଇବେ। ଥରେ ଋଣ ପରିଶୋଧ କରିବା ପରେ ଦ୍ୱିତୀୟ ଥର ପାଇଁ ଋଣ ରୂପେ ଦୁଇଗୁଣା ରାଶି ନିଆଯାଇପାରିବ। ଧରାଯାଉ ବସ୍ତାରେ ବଜାରରେ ରାସ୍ତା କଡ଼ରେ କେହି ଏକ ଚାଟ୍ ଦୋକାନ ବସାଇବା ପାଇଁ ଚାହୁଁଛନ୍ତି। ଏଥିପାଇଁ ସେ ସ୍ୱନିଧି ଯୋଜନା ଅଧୀନରେ 10,000 ଟଙ୍କା ନେଇପାରିବେ। ତାପରେ ସେ ଋଣ ରାଶି ଠିକ୍ ସମୟରେ ପରିଶୋଧ କଲେ, ଏହିଭଳି ପରିସ୍ଥିତିରେ ସେହି ବ୍ୟକ୍ତି ଦ୍ୱିତୀୟ ଥର ପାଇଁ ଏହି ଯୋଜନା ଅଧୀନରେ 20,000 ଟଙ୍କା ଋଣ ନେଇପାରିବେ। ତୃତୀୟ ଥର ପାଇଁ 50,000 ଟଙ୍କା ଋଣ ପାଇବାକୁ ଯୋଗ୍ୟ ହେବେ। ଏହା ସହ ସବୁଠାରୁ ବଡ଼ କଥା ହେଉଛି, ସରକାର ଋଣ ଉପରେ ସବସିଡ଼ି ମଧ୍ୟ ପ୍ରଦାନ କରୁଛନ୍ତି। ଏହି ସରକାରୀ ଯୋଜନା ଅଧୀନରେ ଋଣ ନେବା ପାଇଁ କୌଣସି ପ୍ରକାରର ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ। ଋଣ ଆବେଦନ ଅନୁମୋଦନ ହେବା ପରେ ଋଣ ରାଶି ଆପଣଙ୍କ ଆକାଉଣ୍ଟକୁ ତିନିଥର ସ୍ଥାନାନ୍ତରିତ ହୁଏ। ରାସ୍ତାଘାଟ ବିକ୍ରେତାଙ୍କ ପାଇଁ କ୍ୟାସବ୍ୟାକ୍ ସମେତ ଡିଜିଟାଲ ପେମେଣ୍ଟକୁ ଉତ୍ସାହିତ କରିବା ପାଇଁ ସରକାର ଏହି ଯୋଜନା ବଜେଟକୁ ବୃଦ୍ଧି କରିଥିଲେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଋଣ ରାଶି ଏକ ବର୍ଷ ମଧ୍ୟରେ ଫେରସ୍ତ କରାଯାଇପାରିବ। ଆପଣ ପ୍ରତି ମାସରେ କିସ୍ତିରେ ଋଣ ରାଶି ପରିଶୋଧ କରିପାରିବେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଲାଭ ପାଇବା ପାଇଁ ଆବେଦନକାରୀଙ୍କ ପାଇଁ ଆଧାର କାର୍ଡ଼ ରହିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ଋଣ ନେବାକୁ ଯେକୌଣସି ସରକାରୀ ବ୍ୟାଙ୍କରେ ଆବେଦନ କରାଯାଇପାରିବ।